ଚେହେରା ଶୁଖି ପୁରା କଳା କାଠ ପଡ଼ିଗଲାନି।
ଓଇ, ତତେ ଖାଲି ସେଇ ଡକ୍ଟର ବାବୁଙ୍କ ଚେହେରା ଦେଖାଉଛି, ଆଉ ମୋ ଚେହେରା ତ ଆଖି ନଜରକୁ ଆସୁନି। ନାଇଁ,
ହୁଁ ହୁଁ କଣ କହୁଥିଲି?
କଣ କହୁଥିଲୁ? ନାଇଁ ନାଇଁ, କଣ କହୁଥିଲୁ?
କଣ ହେଲା? ତମ ଚେହେରା ମୋ ନଜରକୁ ଆସିବ?
ହଁ,
ଆଚ୍ଛା, ତମ ଚେହେରା ମୋ ନଜରକୁ କାହିଁକି ଆସିବ? ତା ଛଡ଼ା ତମର କଣ ହେଇଛି କି?
ନା ନା, କାହିଁକି ଆସିବ
ଆସିଲା ବେଳେ ଡାଙ୍ଗ ହେଇ ଆସିଥିଲ, ଏବେ ଖାଇ ପିଇ ପୁରା ଫୁଲିଲନି ହେଲା।
ରେ? ଫୁଲୁଛି ଫୁଲୁଛି, ଫୁଲିଲେ କଣ ହବ? ଟୋଟାଲ ଭିତରେ ଫସର ମାରିଗଲାଣି।
ହେ, ତମେ ଭଲ କଥା ମନେ ପକେଇଛ। ଦେଖୁନ, ବଜାରରେ ସବୁ ବଡ଼ ବଡ଼ ନଡ଼ିଆ ମିଳୁଥିବ, ହେଲେ ଭାଙ୍ଗିଦେଲା ବେଳକୁ ପାଣି ନାହିଁ କି ଫଳ ନାହିଁ, କିଛି ନାହିଁ, ପୁରା ଫାଙ୍କା।
ହଁ
ହେଲେ ତମକୁ ଏ ରୋଗ କେବେଠୁ ହେଲାଣି?
ହଁ ହଁ ହଁ, କୋଉ ରୋଗ ଲୋ?
ଏଇ ରୋଗ ଆଉ?
ରେ ହେଇଛି କଣ ରେ? ଖାଇଲେ, ବସିଲେ, ଶୋଇଲେ, ଉଠିଲେ ମତେ ଖାଲି ଟୋଟାଲ ପିତା ଲାଗୁଛି।
ହେଇ, ତମ ଲିଭର ପ୍ରୋବ୍ଲେମ ଅଛି।
ହେସ୍, ଅଯଥା କଥା ଗୁଡ଼ା ଖାଲି କହୁଛି ରେ।
ଆଉ
ଲିଭର କଣ, ମୋର ହାର୍ଟ ପ୍ରୋବ୍ଲେମ ହେଇଛି।
ଆଉ Heart problem?
ହଁ, ମତେ ଛୁଇଁକି ଦେଖ, ମୋର ହାର୍ଟ ଭଲ ହେଇଯିବ।
ଏ, ମୁଁ ଦେଖିଲେ କ'ଣ ଭଲ ହବ?
ହେଁ,
ତମେ ଶୀଘ୍ର ଡକ୍ଟର ବାବୁକୁ ଦେଖାଅ, ତା ନହେଲେ କ୍ୟାନ୍ସର ହେଇଯିବ।
ଅନାନି ମାମୁଁ ରେ, ମୁଁ କଣ ଡକ୍ଟର ବାବୁଙ୍କୁ ଭଲ ପାଉଛି ନା କଣ ରେ? ମୁଁ ବା ତତେ ଭଲ ପାଉଛି ରେ। 4 ବର୍ଷ ହେଲାଣି ଭଲ ପାଇଲିନି ମୁଁ।
ତମେ ସିନା ମତେ 4 ବର୍ଷ ହେଲା ଭଲ ପାଉଛ, ହେଲେ ମୁଁ ନା ତମକୁ ପୁରା 5 ବର୍ଷ ହେଲା ଭଲ ପାଉଛି।
ଏ ଯା, ତମ ଝିଅ ପିଲାଙ୍କୁ ଟୋଟାଲ ମୋର ବିଶ୍ୱାସ ନାହିଁ।
ମୁଁ ଜାଣିଛି ବା।
ନା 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 ନା, ଏମିତି ପାଖକୁ ଡାକିବେ ଆଉ ପ୍ରେମ କଥା କହିବେ, ଟିକେ ଛୁଇଁ ଦେଲେ ଏ ପାଟି କରି ଡାକିବେ, ଦୌଡ଼ି ଆସ, ଦୌଡ଼ି ଆସ ମୋ।
କ'ଣ? ନା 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 ନା, ମୁଁ କାହିଁ ସେମିତି କରିବି?
ଆଉ ହେଁ
ମୁଁ ବା ତୁମକୁ ଭଲ ପାଉଛି, ମୁଁ ତୁମକୁ ସେମିତି କରିବିନି। ତମ ଯଦି ବିଶ୍ୱାସ ନ ହେଉଛି, ତାହେଲେ ମତେ ଛୁଇଁକି ଦେଖ, ଦେଖ, ଦେଖ।
ହେଁ, ଛୁଇଁବି? ଈଶ୍ୱର, ବଢିଆ ଲାଗୁଛି ମତେ, କିଛି କହୁନି।
କ'ଣ ଭଲ ଲାଗିଲା? ତମେ କ'ଣ ସେ ଗଞ୍ଜା ବାଗିଆ ଛୁଉଁଛ?
ହେଁ ହେଁ, ଭଲ କି ଛୁଇଁବି?
ହେ, ଭଲ କି ଛୁଇଁବ ନା, ଭଲ କି ଛୁଅଁ, ପୁରା ଭଲ କି ଛୁଅଁ, ଛୁଅଁ।
ହଁ
କ'ଣ କୁହନି, ଖାଲି ଛୁଇଁବାକୁ କହିଲେ ଛୁଇଁ ପକଉଛ। ଟିକେ ଧରୁନ, ଧର, ଧର, ହୁଁ, ଧର, ହୁଁ, ଧର।
ହେଁ, ଧରିବି? ସତ କହୁଛ?
ଏମିତି କରି ଧରୁଛ?
ଆଉ
ଭଲ କି ଧର, ଭଲ କି ଧର, ପୁରା ଭଲ କି ଧର, ଧର।
ଭଲ କି ଧରିବି?
କ'ଣ କୁହନି, ଖାଲି ଧରିବାକୁ କହିଲେ ଧରୁଛ, ଛୁଇଁବାକୁ କହିଲେ ଛୁଉଁଛ। ଗୋଟେ କିସ୍ ପିସ୍ କିଛି କରୁନ?
କଣ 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 କିସି?
କିସ୍। ହୁଁ,
ଇରେ ହେଇ, ଇଏ ଦିଟା କ'ଣ ଏମିତି ଏଠି ବସିକି ଚଟାଚୁଟି ହଉଛନ୍ତି? ଆବେ ଏଇଟା ନର୍ସିଂହୋମ ନା କୌଣସି ପାର୍କ ବେ? ଆବେ ଏଠି ରୋଗୀମାନେ ସେବା ହେବା କଥା, ତମେ କ'ଣ ଚଟାଚୁଟି ହଉଛ? ଏତେ କଥା କହିଲା ପରେ ତମେ ବୁଝୁନ? ତମ
କିଏ ବେ? କିଏ ବେ?
ନର୍ସିଂହୋମ ଭିତରେ ବସିକି ଚଟାଚୁଟି ହଉଛ, ମୁଁ ପଚାରିଲା ବେଳକୁ କହୁଛ କିଏ ବେ?
କିଏ?
ହେଇଠି ଅନେଇଲ, ଅନାଅ ବା।
କ'ଣ ନେବି? କ'ଣ ନେବି?
ହଁ, ଏ ବାବା,
ତମର କ'ଣ ଗଲା? ନାଇଁ, ଆମର
ମୋର କ'ଣ ଗଲା? ହେଇ, ମୋ ଏରିଆ ନର୍ସିଂହୋମ ଭିତରେ ବସିକି ଚଟାଚୁଟି ହଉଛ, ମୁଁ ପଚାରିଲା ବେଳକୁ କହୁଛ ମୋର କ'ଣ ଗଲା?
ନା, କଣ କରିବ?
ବେ ଛାଡ଼ିବିନି ତମ ଦୁଇଟାଙ୍କୁ, ମୁଁ ଛାଡ଼ିବିନି।
କଣ କରିବ?
ତମର ଇଏ ଚୋରା ପ୍ରେମ କାହାଣୀ କଥା ଯାଇ ଡାକ୍ତର ବାବୁଙ୍କୁ କହିଦେବି, ଦରକାର ପଡ଼ିଲେ ପଞ୍ଚାୟତରେ ପକେଇବି, ଛାଡ଼ିବିନି ତମ ଦିଟାଙ୍କୁ।
ନା ନା ନା, ଏ କଥା ଶୁଣ,
ତମ ଅବସ୍ଥା ବାର ବଜେଇଦେବି, ମୁଁ ବାର ବଜେଇଦେବି।
ମିଠେଇ ମିଠେଇ ବୁଢା ଗଲା ଟିକେ, ବୁଢା ଗଲା ଟିକେ।
ହଁ,
ହେଇଠି ଜେଜେ।
କଣ ହଉଛି?
ଆବେ ମତେ ଜେଜେ ବୋଲି କିଏ ଡାକିଲା? ତୁ ଡାକିଲୁ? କିଏ ଆଉ କିଏ ଡାକିଲା?
ମୁଁ କାହିଁ ଡାକିବି? ନା, ମୁଁ କାହିଁ ଡାକିବି?
ମୁଁ ଡାକିଲି,
କିଏ ଡାକିଲା? ତୁ ଡାକିଲୁ?
ଜେଜେ ନା ଆଉ।
ମୁଁ ଡାକିଲି।
କାହିଁକି ଡାକିଲୁ? କାହିଁକି ଡାକିଲୁ? କାହିଁକି ଡାକିଲୁ?
ହେଇଠି ଜେଜେ, ଜେଜେ, ମୋ କଥା କଣ କି ଜେଜେ, ୟାଙ୍କୁ ନୁହେଁ ନା, ତାଙ୍କୁ ମୁଁ ଭଲ ପାଉଛି, ମୁଁ ତାଙ୍କୁ ବାହା ହେବାକୁ ଚାହୁଁଛି।
କଣ କହିଲୁ? କହିଲୁ?
ହଁ ହଁ ହଁ, ମତେ ର, କଣ ଆତ୍ମହତ୍ୟା କରିଦେବୁ ନା କଣ?
ମୁଁ ଯଦି ତାଙ୍କୁ ବାହା ନେବି, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ତୁ ତାକୁ ଭଲ ପାଉଛୁ, ବାହା ହେବା କଥା ସବୁ ଠିକ, ହେଲେ ଆତ୍ମହତ୍ୟା କଥା କଣ ଲୋ?
ହଁ,
ତୁ ଆତ୍ମହତ୍ୟା କଥା କହିଲା ବେଳକୁ ମୋ ଛାତିଟା ଫାଟି ଯାଉଛି।
ତୋ ଛାତି ଫାଟୁଛି ନା ମୋ ଛାତି ଫାଟି ଯାଉଛି?
ତୋର କଣ ହେଇଛି କଣ ନାହିଁ ଏଇ ଚାଇନା ମହାନ୍ତି ବୁଝିବ।
ହେଁ,
ସତରେ ଚାଲ।
ଆଇଲୁ ଆଇଲୁ, ବସି ଆଇଲୁ।
ଏଇ ଇଏ ଶଳା ବୁଢାର ଫୁଲ ନୁଙ୍ଗୁରା ଦୋଷ ଅଛି ରେ।
ଭାଇ ବୁଢା କଣ କହିଲୁ? ଭାଇ, ଆବେ ବୁଢା କଣ କହିଲୁ?
ନା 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 ନା, ମୁଁ ବୁଢା କହିନି।
ଆଉ କଣ କହିଲୁ?
ମୁଁ ବୁଢା ବା।
ବୁଢା।
ମୁଁ କହିଲି ବୁଢା ବା।
ତମେ ତା କଥା ଛାଡ, ଖାଲି କୁହ ମୋ ବାହାଘର କେମିତି ହବ କୁହ।
ଆବେ କେମିତି ତ ବାହାଘର ହବ କଣ ବେ? ତମ ଦି ଜଣଙ୍କ ବାହାଘର ମୁଁ ଏମିତି କରିବି, ଇଏ ପଞ୍ଚାୟତ ସାରା ଲୋକ ବିରୋଧୀ କଣ କରିବେ?
ଆଉ?
ଓଲଟି ଭୋଜି ଖାଇବାକୁ ଆସିବେ।
5 କିଲିଆଟା ନଦୀ ପକେଇଲା ରେ।
ବେ, 5 କିଲିଆ କଣ କହିଲୁ ବେ? ବେ, 5 କିଲିଆ କଣ କହିଲୁ?
ନା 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 ନା, ମୁଁ 5 କିଲିଆ କଥା କହିନି। ମୁଁ କହିଲି ରେ ମିଛେଇ, ଆଉ ଜେଜେ ବହୁତ ବାଟରୁ ଆସିଲେଣି, ଆଉ ତାଙ୍କର ଗୋଡ଼ ବିନ୍ଧୁଥିବ, ଟିକେ ଚିପି ଦେ।
ଜେଜେ, ତମେ ତା କଥା ଛାଡ, ଖାଲି କୁହ ମୋ ବାହା ହେବେ କେମିତି କୁହ।
ଆବେ କେମିତି ବାହା ହବୁ କଣ ବେ?
ଆଉ?
ବେ, ଇଏ ଚାଇନା ମହାନ୍ତି ମୁଣ୍ଡ ପୁରେଇଲାଣି ମାନେ ସେ କରିଦବ ବାହାଘର। ବାହାଘର ଏଠିକା ଏଠିକା, ତା ମୁଣ୍ଡ ଖରାପ ହେଇଗଲା ଦେଖିଲୁ। ମୁଁ କହିଲି ତମ ଦି ଜଣଙ୍କର ବାହାଘର କରିଦେବି ଲୋ।
ହଁ।
ଆଉ ତୁ ଗୋଟେ କାମ କର।
କଣ କହୁନ?
ମାନିବୁ ତ ମୋ କଥା?
ମାନିବି।
ମାନିବୁ ତ?
ସବୁଥିରେ ରାଜି ଅଛି, କୁହ।
ତୁ ଆଜିଠୁ ଏ ଚାଇନା ମହାନ୍ତିର ଧରମ ନାତୁଣୀ ହେଇଯା।
ନା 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 ନା, ଇଆଡ଼େ ଆ, ଇଆଡ଼େ ଆ। ଧରମ ନାତୁଣୀ।
କାହିଁକି ଲୋ?
ନା, ହେବିନି ତ।
ନା, ନା।
ନା, ଫାଇନାଲ ହେବିନି ଆଉ।
ନା, ହବନି।
କାଇଁ ହେବି?
କାହିଁକି ନ?
ଯଦି ମୁଁ ହେଇଗଲି, ଧର ମୁଁ ହେଲି, ତାହେଲେ ମୋର କଣ ଜାତି ଚେଞ୍ଜ?
ଆବେ ଜାତି କଣ ବେ? ଜାତି କଣ ବେ? ଜାତି ଆବେ ତ ସାଇଙ୍ଗା ବଦଳିଯିବ।
କଣ?
ହଁ, ଏମିତି ଭାରତ ସମ୍ବିଧାନରେ ହେଇଛି ନା।
ସାଇନା ବଦଳିଯିବ?
ହଁ, ଏ ଟୁକା।
ଏଁ?
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ କହିଲୁ?
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ।
ହଁ, ଠିକ ଧରିଛୁ। ପଢା ପିଲା, ଧାଡି ଦେଖି ମାରି ଯାଉଛୁ। ତାଙ୍କ ଝିଅ ଇନ୍ଦିରା ଗାନ୍ଧୀ, ସିଏ ଯେତେବେଳେ ଫିରୋଜ ଖାଁ ବୋଲି ଗୋଟେ ମୁସଲିମ ଟୋକାକୁ ଭଲ ପାଇଲେ, ଇଏ ଦୁନିଆ କଣ ତାକୁ ଗ୍ରହଣ କଲା?
ଆଉ?
କଲାନି ରେ ବାପା। ଜାତିର ପିତା ମହାତ୍ମା ଗାନ୍ଧୀ ରାତାରାତି ଫିରୋଜ ଖାଁକୁ ଧରମ ପୁଅ କରିଦେଲେ। ଆଉ ଯେମିତି ଧରମ ପୁଅ କରିଦେଇଛନ୍ତି, ସେ ତ ଖାଁରୁ ଗାନ୍ଧୀ ହେଇଗଲେ, ଇନ୍ଦିରା ଗାନ୍ଧୀ କି ବାହା ହେଲେ, ଭାରତ ବର୍ଷକୁ 60 ବର୍ଷ କାଳ ଶାସନ କଲେ।
ବା ବା ବା।
ମୋ ଜେଜେର କେତେ ବୁଦ୍ଧି ମ।
ହଁ ପରାଲୋ, ସେଇଥିପାଇଁ ଉପରବାଲା ତୋ ନାଁକୁ ମୋ ନାଁ ଯୋଡ଼ି ଦେଇଛନ୍ତି।
କଣ?
ତୋ ନାଁ ମିଛେଇକି ମୋ ନାଁ ଗାଲୁଆ, ଆଉ ମୋ ନାଁ ଗାଲୁଆକୁ ତୋ ନାଁ ମିଛେଇ।
ଆଉ ମୋ ନାଁ ସତ୍ୟା।
କହିଲା ସତ୍ୟା।
ଆଉ
ଛାଡ଼ ତା କଥା।
ମୁଁ ଛାଡ଼ି ଦେଇଛି।
ତୁ ମୋ ନାତୁଣୀ ହେଇଯା।
ମୁଁ ହେଲିନି ବା, ମୁଁ ତୁମ ଧର
ଗୋଟିଏ କଥା ମୋର ଆଉ ବିଶେଷ ବେଶୀ କିଛି କହିବାର ନାହିଁ। ଯଦି ହବ ତମ ଧରମ ଝିଅ ହବ, ନହେଲେ ଧରମ ନା ଇଏ ବା।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।